ପିସ୍କି ଆସିକରି କାନେ ଗୀତ ମାନେ କହୁଛନ୍, ଟିକେ ମନା କରୁନ୍। ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା। କଳିଯୁଗେ ଅବତରି ଆହେ ଚକାଡୋଳା। ତ ଏଥିରେ ଯେନ୍ ଗୀତଟା ମୁଇଁ ଗାଇବାର୍ ଲାଗି ଯାଉଛେଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେନ୍ତା ଆବିର୍ଭାବ ହେଲା, ସେମାନେ କେନ୍ତା ଆସିକରି ଆମର୍ ଓଡ଼ିଶାରେ ରହିଲେ, ସେ ଗୀତଟା ବର୍ଣ୍ଣନା କରାଯାଇଛେ। बोलो भाई प्रेम से।
ରାଧେ ଶ୍ୟାମ।
बोलो प्रेम से।
ରାଧେ ଶ୍ୟାମ।
ରାଧେ। ନୀଳ ସାଗର କୂଳରେ ଶ୍ରୀ ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା। କଳିଯୁଗେ ଅବତରି ଆହେ ଚକାଡୋଳା। ତୁମରି ମହିମା ତୁମ୍ଭ ଯଶ ସଂକୀର୍ତ୍ତନ। ହୋଇଅଛି ବର୍ଣ୍ଣନା ଦିବ୍ୟ ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣ ଦିବ୍ୟ ଉତ୍କଳ ଖଣ୍ଡରେ। ପ୍ରମାଣ ଦିଏ ଜାଣେ ସାରା ବ୍ରହ୍ମାଣ୍ଡରେ। ଜ୍ଞାନୀ ଯେ ଯାମିନୀ ମୁନି ମହର୍ଷି ପ୍ରବର। ବଖାଣନ୍ତି ସୃଷ୍ଟି ସେ ଚତୁର୍ଦ୍ଧା ମୂରତିର। ଅବନ୍ତୀର ରାଜନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିନେ ଶ୍ରୀ ନୀଳମାଧବ ଦେଖା ଦିଅନ୍ତି ସପନେ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ। ମତେ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣା। ଉତ୍କଳ ଭୂମିରେ ବିଦ୍ୟାପତି ପହଞ୍ଚିଲେ। ବିଶ୍ୱାବସୁ ସୁତାଙ୍କୁ ସେ ବିବାହ କରିଲେ। बोलो भाई प्रेम से।
ରାଧେ ଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ, ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେଇ ସ୍ୱରୂପ ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ, ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। बोलो भाई प्रेम से।
ରାଧେ ଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ମିନତି, କମିଟି ଆଜ୍ଞା ଯେନ୍ ଅଛନ୍, ସେମାନଙ୍କୁ ଟିକେ ଡାକବାର୍ ଲାଗି ଚାହୁଁଛେ। ଏନ୍ତା ପାସ୍କେ ଆସିକରି କାନେ ଗୀତ ମାନେ କହୁଛନ୍, ଟିକେ ମନା କରୁନ୍। ଉଦ୍ଧାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେଇ ସ୍ୱରୂପ ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ଦର୍ଶନ